ଦର୍ଶକ ବନ୍ଧୁ, ଘରୋଇ ହିଂସା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ 7 ସୂତ୍ରୀ ନିର୍ଦ୍ଦେଶ କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ 7 ସୂତ୍ରୀ ପ୍ରସ୍ତାବଟି କ'ଣ? ଘରୋଇ ହିଂସା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯେଉଁ 7 ସୂତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏ ଅର୍ଡରଟି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ଆପଣଙ୍କର ଯେଉଁ ରହିଛି, ବିଶେଷ କରି କେନ୍ଦ୍ରଶାସିତ ଅଞ୍ଚଳ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ କହିବା କଥା ଯେ 2 ଦଶନ୍ଧିରୁ ଅଧିକ ସମୟ ଧରି ଆଇନ ରହିଛି, କିନ୍ତୁ ତାର କାର୍ଯ୍ୟକାରିତାରେ ଅବହେଳା କରାଯାଉଛି। ଜିଲ୍ଲା ସ୍ତରରେ 6 ସପ୍ତାହ ମଧ୍ୟରେ ସୁରକ୍ଷା ଅଧିକାରୀ ନିଯୁକ୍ତି କରିବାର ନିୟମ ରହିଛି ବା ପ୍ରାବଧାନ ରହିଛି, କିନ୍ତୁ ତାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏସବୁକୁ ବାରମ୍ବାର ଅଣଦେଖା କରାଯିବାରୁ ବିସ୍ତୃତ ଭାବରେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି ଯେ ଏ ଯେଉଁ 7 ସୂତ୍ରୀ ପ୍ରସ୍ତାବ ରହିଛି, ଏହା ମଧ୍ୟରେ ପ୍ରମୁଖ ଦିଗ ହେଲା ଜଣେ ପୀଡ଼ିତା ବା ଜଣେ ଭିକ୍ଟିମ୍ ସେ ଜାଣିପାରୁନାହିଁ ସେ କେଉଁଠିକୁ ଯିବ, କାହାକୁ ଆପ୍ରୋଚ୍ କରିବ, କ'ଣ କରାଯିବ। କାରଣ ଏତେ ମାତ୍ରାରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଏବଂ ଉଭୟ କେନ୍ଦ୍ର ସରକାର, ବିଭିନ୍ନ ବିଭାଗ କୁହନ୍ତୁ, ମନ୍ତ୍ରାଳୟ କୁହନ୍ତୁ ବା ବିଭିନ୍ନ ସଂସ୍ଥା କୁହନ୍ତୁ, ସେମାନେ କୌଣସି ବି ଆପଣଙ୍କର ନିୟମକୁ ସେମାନେ ମାନୁନାହାନ୍ତି। 7 ସୂତ୍ରୀ ପ୍ରସ୍ତାବ କ'ଣ ନା, ଜିଲ୍ଲା ସ୍ତରରେ ମହିଳା ଏବଂ ଶିଶୁ ବିକାଶ ବିଭାଗରେ ସୁରକ୍ଷା ଅଧିକାରୀଙ୍କର ଚିହ୍ନଟ କରାଯିବ ବା ତାଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ 6 ସପ୍ତାହ ମଧ୍ୟରେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ନେଇ ମୁଖ୍ୟ ଶାସନ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ହିଂସା ଆଇନର ସେକ୍ସନ 11 ସମ୍ପର୍କରେ ସଚେତନତା ପାଇଁ ରାଜ୍ୟ ଏବଂ କେନ୍ଦ୍ରକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ହେଉଛି 7 ସୂତ୍ରୀ ପ୍ରସ୍ତାବର 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ହେଲା ବା ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ କୁହାଯାଉଛି, ତାହା ହେଉଛି ଆପଣଙ୍କର ଆଇନର ସେକ୍ସନ 11 ବା ସେକ୍ସନ 11 ଧାରାରେ ବିଭିନ୍ନ ମନ୍ତ୍ରାଳୟ ଏବଂ ସଂସ୍ଥାରେ ଲାଗୁ ସମ୍ପର୍କରେ ମୁଖ୍ୟ ଶାସନ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଧାରାଟି, 11 ଧାରାଟି, ତାକୁ ଲାଗୁ କରାଯିବ, ଯାହା ନିର୍ଦ୍ଦେଶ ଦିଆଯାଇଛି, 4 ନମ୍ବର ପଏଣ୍ଟ। ଏବଂ 5 ନମ୍ବର ପଏଣ୍ଟ ହେଲା ଘରୋଇ ହିଂସାର ଶିକାର ପୀଡ଼ିତାଙ୍କୁ ମାଗଣାରେ ନ୍ୟାୟିକ ସୁବିଧା ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ଫ୍ରି ଲିଗାଲ ଏଡ୍, ସବୁ ପ୍ରକାରର ତାଙ୍କୁ ନ୍ୟାୟିକ ସୁବିଧା ପ୍ରଦାନ କରାଯାଇପାରିବ, ଓକିଲଠୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା। ଏବଂ ରାଜ୍ୟ ସ୍ତରରେ ସଦସ୍ୟ ସଚିବ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଇନର ଧାରା 10 ଅନୁସାରେ ସୁରକ୍ଷା ଗୃହ ଏବଂ ଆପଣଙ୍କର ଯେଉଁ ନାରୀ ନିକେତନ ଯାହାକୁ କୁହାଯାଉଛି, ଏସବୁ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ଦିଗ ଗୁଡ଼ିକ ବା ଏ ସ୍ୱଧାର ଗୃହ କଥା କୁହନ୍ତୁ କିମ୍ବା ସେଫ୍ଟି ହୋମ୍ସ କଥା କୁହନ୍ତୁ କିମ୍ବା ଆପଣଙ୍କର ନାରୀ ନିକେତନ କୁହନ୍ତୁ, ଏମାନଙ୍କୁ 10 ସପ୍ତାହ ମଧ୍ୟରେ ଏଇଠି ଯେମିତି ଜଣେ ଯାଇ ପୀଡ଼ିତା ରହିପାରିବେ। ଏଇ ଯେଉଁ 7ଟି ପ୍ରମୁଖ ନିର୍ଦ୍ଦେଶାବଳୀ ରହିଛି ସୁପ୍ରିମକୋର୍ଟଙ୍କର, ତାର ସବ୍ ପଏଣ୍ଟସ୍ ମଧ୍ୟ ରହିଛି। ଓଭରଅଲ୍ ଯଦି ଆପଣ ଦେଖିବେ, ଜଣେ ପୀଡ଼ିତା ସେ ଯେକୌଣସି ସ୍ଥାନରେ ହିଂସାର ଶିକାର ହୁଅନ୍ତୁ, ସେ କାହାକୁ ଆପ୍ରୋଚ୍ କରିବେ? ଘରୋଇ ହିଂସା ପାଇଁ ଯେତେବେଳେ ସେ ଘରୁ ବାହାରି ଆସୁଛନ୍ତି, ତାଙ୍କ ରହିବା ପାଇଁ ଜାଗା ଦରକାର। ତାକୁ 10 ସପ୍ତାହ ମଧ୍ୟରେ ଅର୍ଥାତ୍ 2.5 ମାସ ମଧ୍ୟରେ କରିବାର ଆବଶ୍ୟକତା ରହୁଛି। ସୁଧାର ଗୃହ, ଆପଣଙ୍କର ଯେଉଁ ସେଲ୍ଟର ହୋମ୍ ବା ୱାନ୍ ଷ୍ଟପ୍ ସେଣ୍ଟର, ଇଏ ସବୁଠି ସେ ରହିପାରିବେ। ଦ୍ୱିତୀୟ କଥା ହେଲା ତାଙ୍କୁ ଲିଗାଲ ଏଡ୍ ସବୁ ପ୍ରକାର ପ୍ରଦାନ କରାଯିବ, ଚିହ୍ନଟ କରାଯିବ ଅଫିସରମାନଙ୍କୁ ଯେଉଁମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ରହିବେ। ଏ ସବୁ କଥା କରାଯାଉ ନାହିଁ, ଯେଉଁଥିପାଇଁ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ 7 ସୂତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଥ୍ ଆପଣଙ୍କର ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ସହିତ ବିଭିନ୍ନ ୟୁନିୟନ ଟେରିଟୋରିଜ୍ ମାନଙ୍କୁ। ଏଥିରେ ଅନେକ ଗୁଡ଼ିଏ କଥା ସୁପ୍ରିମକୋର୍ଟଙ୍କ କହିବା କଥା, ଇଏ ଆଜିର ଆଇନ ନୁହେଁ, ଆଇନ ହେଉଛି 2 ଦଶନ୍ଧି ତଳର, 20 ବର୍ଷ ତଳର, କିନ୍ତୁ ତାକୁ ଲାଗୁ କରିବାରେ ଆପଣଙ୍କର ଅସୁବିଧା କେଉଁଠି ରହୁଛି? କାହିଁକି ତାକୁ ଠିକ୍ ଭାବରେ ଲାଗୁ କରାଯାଉ ନାହିଁ? ସୁପ୍ରିମକୋର୍ଟର ଆଇନଜୀବୀ ବିଶ୍ୱଜିତ ଦାସ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୁପ୍ରିମକୋର୍ଟ ଘରୋଇ ହିଂସା ଆଇନ ଲାଗୁ ପ୍ରସଙ୍ଗରେ ଯେଉଁ 7 ସୂତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଇନ ନୂଆ ନୁହେଁ ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନରେ ଏତେ ଅସୁବିଧା କାହିଁକି? କାହିଁକି ଆପଣ ଚିହ୍ନଟ କରୁନାହାନ୍ତି ସିକ୍ୟୁରିଟି ଅଫିସରମାନଙ୍କୁ? କାହିଁକି ଆପଣ ଏ ସମ୍ପର୍କରେ ସେକ୍ସନ 11 କିଭଳି ଲାଗୁ କରାଯିବ ତାର ବିଭିନ୍ନ ମନ୍ତ୍ରାଳୟ, ବିଭିନ୍ନ ସଂସ୍ଥା, ଏମାନଙ୍କୁ କାହିଁକି ଆପଣ ଠିକ୍ ଭାବରେ କରୁନାହାନ୍ତି? ଆଉ ଟିକେ ଡିଟେଲରେ ଆହୁରି ସ୍ପଷ୍ଟତାର ସହିତ ଆପଣ ଦର୍ଶକଙ୍କୁ ସୂଚନା ଦେବେ କି ସେକ୍ସନ 11 କ'ଣ, ସେକ୍ସନ 10 କ'ଣ ଏବଂ କ'ଣ ସୁପ୍ରିମକୋର୍ଟ କହିବା ପାଇଁ ଚାହିଁଛନ୍ତି?
Well, this is not the isolated incident କି ଗୋଟେ legislation ବନିଛି ଗୋଟେ subject ଉପରେ, very important subject for the protection of the women who are assaulted or who are the victim of the domestic violence. Law ଆପଣ ଯାହା ଅଲରେଡି କହିଛନ୍ତି, ଆପଣଙ୍କର ଦର୍ଶକ ବନ୍ଧୁ ବୃନ୍ଦଙ୍କ ପାଇଁ କହିଛନ୍ତି ଯେ 2005ରେ ଲଟା ସେଣ୍ଟ୍ରାଲ ଲେଜିସ୍ଲେସନ ପାର୍ଲାମେଣ୍ଟ ପାସ୍ କରିଛି, 20 ବର୍ଷ ପଳେଇଲା, କିନ୍ତୁ ୟାର ଯୋଉ ଇମ୍ପ୍ଲିମେଣ୍ଟିଂ ପ୍ରୋଭିଜନ୍ସ ଅଛି, ଯୋଉ duties of the state government, union territory, central ଗଭର୍ଣ୍ଣମେଣ୍ଟର ଯୋଉ ଡ୍ୟୁଟିଜ ଅଛି, Respective executive actions which are exercising the statutory function under these statutes, they are not performing their duties. Thereby, as such, the law, ଆମର ଗୋଟେ ସବଜେକ୍ଟ ଉପରେ ଲ ଥିବା ସତ୍ତ୍ୱେ ସେ ଲ ର ଯୋଉ ଇଫେକ୍ଟ ବା ତାର ଯୋଉ benefit, it has not reached to the people who deserves it. Now, ଯେତେବେଳେ ଆପଣ ଜାଣିଛନ୍ତି, it is one of the most important, ମାନେ one should really forget easy, quickly that ଯେ ଆମର ଦେଶର ଯୋଉ ନାରୀମାନେ ଅଛନ୍ତି, ତାଙ୍କର ଯୋଉ ଘରେ ଯୋଉ ଭାଇଲେନ୍ସ ହଉଛି ତାଙ୍କ ଉପରେ, they are suppose ସେମାନେ ଗୋଟେ ଉଚ୍ଚ ଶ୍ରେଣୀରୁ ଆସିଛନ୍ତି ବା ଗୋଟେ ଏଜୁକେଟେଡ ମାସରୁ ଆସିଛନ୍ତି ବା ସେମାନଙ୍କର ରକ୍ଷଣାବେକ୍ଷଣ ତାଙ୍କର ଭଲ ଅଛି, ହୁଏତ ତାଙ୍କମାନଙ୍କ ପାଇଁ ସେ ଯୋଉ ଡୋମେଷ୍ଟିକ ଭାଇଲେନ୍ସରେ ବହୁତ ଜାଗାରେ ଆମର ଲେଡିଜ ମାନେ କହିପାରନ୍ତିନି। ସେଥିପାଇଁ ବା ଯୋଉ ଜାଗାରେ ଗରିବ ଲୋକ ଲେଡିଜ ଅଛନ୍ତି, ତାଙ୍କର ଯୋଉ ଗୁଡାକ ଡୋମେଷ୍ଟିକ ଭାଇଲେନ୍ସ ହଉଛି, ଏସବୁ ଜିନିଷ ପାଇଁ ପ୍ରୋଭିଜନ, ଆଡିକୁଏଟ ପ୍ରୋଭିଜନ ଅଛି। ସେକ୍ସନ 9ରେ ଗୋଟେ ପ୍ରୋଟେକ୍ସନ ଅଫିସର, ଗୋଟେ ତାଲୁକରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ପ୍ରୋଟେକ୍ସନ ଅଫିସର ରହିବା ଦରକାର। ବଟ୍ ସେ ପ୍ରୋଟେକ୍ସନ ଅଫିସର ବହୁତ ଜାଗାରେ ଆଇଦର ସେମାନଙ୍କୁ ଡେଜିଗ୍ନେସନ ଦିଆ ହେଇନାହିଁ। ଗଭର୍ଣ୍ଣମେଣ୍ଟ, ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ସେଟଅପର ଯୋଉ ଆପଣ Women and Child Development Department ସବୁ ଅଛି, ତାର ରେସ୍ପେକ୍ଟିଭ ଅଫିସର୍ସ ମାନଙ୍କୁ ଆଇଦର ସେଟାକୁ ଡେଜିଗ୍ନେସନ ହେଇନି ବା ଆସାଇନ ହେଇନାହିଁ। ସେ ଇଏଟା ସେଇ ସବୁ କ୍ଷେତ୍ରରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲା ଯେ ଏଭ୍ରି ତାଲୁକ, ଏଭ୍ରି ଡିଷ୍ଟ୍ରିକ୍ଟ ଲେଭେଲରେ ଗଭର୍ଣ୍ଣମେଣ୍ଟର ଯୋଉ ଡିପାର୍ଟମେଣ୍ଟ ଅଛି, Women and Child Department Development Department, ତାର ଗୋଟେ ଅଫିସରକୁ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଇ କରିବ ଯେ that should be identified as a protection officer, because protection officer is a statutory authority under the statute to carry out majority welfare schemes under the particular statute. That's point number one. Number two, ଯୋଉ ଯୋଉ ଜାଗାରେ ପ୍ରୋଟେକ୍ସନ ଅଫିସର ମାନେ ଅଲରେଡି ଆପଏଣ୍ଟ ହେଇନାହାନ୍ତି ବା ଡେଜିଗ୍ନେସନ ଦିଆ ହେଇନାହିଁ, ବହୁତ ଜାଗାରେ ଏମିତି ଅଛି, ସେ ସବୁ ଜାଗାରେ 6 ୱିକ୍ ଭିତରେ ସେମାନେ ସେଟାକୁ ଡେଜିଗ୍ନେସନ କରିବେ। ନମ୍ବର 3, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଡାଇରେକ୍ସନ ଦେଇଛି ଯୋଉ ତାଙ୍କର ଯୋଉ ଡ୍ୟୁଟିଜ ଅଛି, ସେମାନେ ଯୋଉଟା ବି ଫୁଲ ତରିକାରେ ତାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି, ସେଟାକୁ ବି ସେମାନଙ୍କର ସୁପ୍ରିମକୋର୍ଟର ଡାଇରେକ୍ସନ ଦ୍ୱାରା ଦିଆହେଇଛି ଯେ ତମେ ତାକୁ ଇମ୍ପ୍ଲିମେଣ୍ଟ କର, ନିଜ ଡ୍ୟୁଟିଜକୁ ତାକୁ ନିର୍ବାହ କର। ସେମିତି ଆପଣଙ୍କର ଯୋଉ ଆପଣ ଅଛି ଯୋଉ ୱିମେନ ମାନଙ୍କର ଯୋଉ ସେଲ୍ଟର ଅଛି, ସେଣ୍ଟର ଯୋଉଗୁଡାକ, ସେଲ୍ଟର ୱିମେନ ପ୍ରତାରିତ ସେଣ୍ଟର ଯୋଉଗୁଡାକ ଅଛି, ସେ ସବୁ ସେଣ୍ଟର ଗୁଡାକୁ ନୋଟିଫାଏ କରିବା, ଆଇଡେଣ୍ଟିଫାଏ କରିବା, ତାକୁ ସେମାନଙ୍କୁ ଇଜିଲି ଆକ୍ସେସିବଲ ହେବା ଦରକାର। ବହୁତ କ୍ଷେତ୍ରରେ ଆପଣ ଜାଣିଥିବେ, ଏଭଳିଆ ସଂସ୍ଥା ଯୋଉ ଏନଜିଓ ଅଛନ୍ତି ବା ଅଦର ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟିଜ ଅଛନ୍ତି, ତାଙ୍କୁ ଏମ୍ପାନେଲ କରାଯାଉ, ସେମାନଙ୍କର ଯୋଉ ଫେସିଲିଟିକୁ ଆଭେଲ କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ତାକୁ ଆକ୍ସେସିବଲ କରାଯାଉ। ଆଉ ଗୋଟେ କଥା, ଯୋଉ ମାନଙ୍କରେ ଆମ ଦେଶରେ ବହୁତ ଲୋକ ଲ ତ ବନିଯାଇଛି, କିନ୍ତୁ ଲୋକମାନଙ୍କୁ ସେ ଲର ଫୁଲ ଫଙ୍କସନାଲିଟି ବା ତାର ଯୋଉ ଫୁଲ ପରଫରମାନ୍ସ ଗୁଡାକୁ ଲୋକଙ୍କୁ ନିଜ ରାଇଟ୍ସ ଭିତରେ ବି ଜଣାଯାଏ। ସେଥିପାଇଁ adequate number of circulation, sensitization, publishing, I know, publicating all these information to the larger audience. ସେଥିପାଇଁ coordination of the different department is also essential. ସେଥିପାଇଁ ବି direction ଦିଆଯାଇଛି। So these are not a something a new direction. These are basically existing legislation. This legislation ତାକୁ enforce କରୁନାହାନ୍ତି, ସେଇଥିରେ ହିଁ ଆମ ଦେଶର ଗଭର୍ଣ୍ଣାନ୍ସ ଦେଖନ୍ତୁ, ଏତଦ୍ୱାରା କେମିତି କଣ ପ୍ରୋବ୍ଲେମ ହଉଛି। ଏଭଳିଆ କେସେସ୍ ଗୁଡାକ ଯେତେବେଳେ PIL ରେ ସୁପ୍ରିମକୋର୍ଟରେ ଯାଉଛି, ଏଗୁଡାକ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭର function, statutory function, statutory duties, they are not discharging that. Then what we are indirectly doing is that we are clogging the court.
ଯୋଉଥିପାଇଁ ସେମାନେ ଯେହେତୁ ଏନଫୋର୍ସ କରୁନାହାନ୍ତି, ତେଣୁ ସୁପ୍ରିମକୋର୍ଟ ବଢ଼ିଆ ଚମତ୍କାର କଥା ଆପଣ ଉଲ୍ଲେଖ କଲେ ଯେ ଯେହେତୁ ଇଏ ଏକ୍ଜିଷ୍ଟିଂ ଲ, ତାକୁ ଏମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ଏନଫୋର୍ସ କରୁନାହାନ୍ତି, କୋଉଭଳି ଭାବରେ ଏଠି ଗଭର୍ଣ୍ଣାନ୍ସ ଚାଲିଛି? ସ୍ୱାଭାବିକ ଭାବରେ PIL ସମୟରେ ସୁପ୍ରିମକୋର୍ଟଙ୍କୁ ପୁଣି ଥରେ ମନେ ପକାଇବା ପଡୁଛି ବିଭିନ୍ନ ରାଜ୍ୟ ସରକାରମାନଙ୍କୁ, କେନ୍ଦ୍ର ସରକାରଙ୍କୁ ଯେ ଏଇଟା ଅଛି, ଆପଣ କରନ୍ତୁ। ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ Women and Child Development Authority ଅଣ୍ଡରରେ protection ଅଫିସରଠୁ ଆରମ୍ଭ କରି ଅନେକ ଗୁଡ଼ିଏ କଥା ଆପଣ କରନ୍ତୁ। ସାର୍, ଅନେକ ଅନେକ ଧନ୍ୟବାଦ। ବିଶ୍ୱଜିତ ଦାସ ଥିଲେ ଆମ ସହିତ, ସୁପ୍ରିମକୋର୍ଟ ଆଡଭୋକେଟ୍। ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ସୁପ୍ରିମକୋର୍ଟଙ୍କର ଏ 7 ସୂତ୍ରୀ ନିର୍ଦ୍ଦେଶ ବା ପ୍ରସ୍ତାବ କ'ଣ ରହିଛି, ଯାହା ଆଗରୁ ହିଁ ଅଛି, ଏଇଠି ଅଛି, ତାକୁ ଇମ୍ପ୍ଲିମେଣ୍ଟେସନ କରାଯାଉ ନାହିଁ।